ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्, ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्।
ଭୀଷ୍ମ ଆଖି ବୁଜି ଦେଖିଲେ, ଯେଉଁ କୃଷ୍ଣ ସମ୍ମୁଖରେ ବସିଛନ୍ତି ସେଇ ସ୍ୱୟଂ ଚତୁର୍ଭୁଜ ବିଷ୍ଣୁ। ତାଙ୍କ ଶରୀର ସେଇ କୃଷ୍ଣଙ୍କଠାରେ ଲୀନ ହେଉ ବୋଲି କାମନା କଲେ। ଯୁଦ୍ଧ କ୍ଷେତ୍ରରେ ମୋହାଚ୍ଛନ୍ନ ଅର୍ଜୁନ ଯୁଦ୍ଧ ନ କରିବାକୁ ବିଚାରିଲା ବେଳେ ତାର କୁମତି ହରଣ କରି କୃଷ୍ଣ ଯୁଦ୍ଧ କରିବାକୁ ପ୍ରବର୍ତ୍ତାଇଥିଲେ। ସେ ନିଜେ ଯୁଦ୍ଧରେ ଶସ୍ତ୍ର ଧରିବେ ନାହିଁ ବୋଲି ପ୍ରତିଜ୍ଞା କରିଥିଲେ। ମାତ୍ର ଭୀଷ୍ମଙ୍କ ତୀକ୍ଷ୍ଣ ବାଣରେ ଭୀଷଣ ଭାବେ ରାଗିଯାଇ ଚକ୍ର ଧରି ଧାଇଁଥିଲେ। କିନ୍ତୁ ଭୀଷ୍ମ ଶରଣ ପଶିବାରୁ ଶାନ୍ତ ହେଇଥିଲେ। ଯୁଦ୍ଧରେ ଯେତେ ଲୋକ ମଲେ, ସେଇ ଶ୍ରୀକୃଷ୍ଣଙ୍କ ମୁଖ ଦେଖି ତରିଗଲେ। ଆଜି ଭୀଷ୍ମ ସେଇ ଶ୍ରୀମୁଖକୁ ଦେଖି ଭବ ମୋହ ତେଜି ତାଙ୍କରି ପଦରେ ଲୀନ ହେବା କଥା ଭାବିଲେ।
ସୁତ ଉବାଚ, ଏମନ୍ତେ ଗୋବିନ୍ଦ ବିଷୟେ ମନ ବଚନ ଦୃଷ୍ଟି ଦେହେ, ଆତ୍ମାରେ ଆତ୍ମା ସ୍ଥିର କରି ପବନେ ପବନ ସଂହରି। ଦେଖନ୍ତି ସୁର ନର ମୁନି, ଗଙ୍ଗାନନ୍ଦନ ହେଲେ ତୁନି। ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ ଦେଖି ଭଲେ ଯେ ଅବା ଥିଲେ କୃଷ୍ଣ ତୁଲେ। ମୌନେ ବସିଲେ ସମସ୍ତେ ପକ୍ଷୀଏ ଯେହ୍ନେ ଦିନନ୍ତେ।
ତକ୍ଷଣେ ଦୁନ୍ଦୁଭି ଶବଦ ଦେବ ମାନବେ କଲେ ବାଦ୍ୟ, ସାଧୁ ଶବଦ ଶୂନ୍ୟେ ସ୍ଫୁରେ ପୁଷ୍ପ ବରସେ ନିରନ୍ତରେ। ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳେ ଭୀଷ୍ମ ଦେହ ଦହି, ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ। ଯେ ଯାହା ମତେ ସ୍ତୁତି କଲେ ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ଦୁଃଖ ଚିତ୍ତେ ଗୃହେ ଚଳିଲେ ଯେ ମତେ।
ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୁରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀଙ୍କି ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ସେ ରାଜା ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା। ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ।
ପୁରାଣେ ପାରମହଂସ୍ୟାं ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିରରାଜ୍ୟପ୍ରଲମ୍ଭୋ ନାମ ନବମୋऽଧ୍ୟାୟः।
ଶୌନକ ଉବାଚ, ଭୋ ସୂତ କହ କୃଷ୍ଣବାଣୀ, ସଂସାରୁ ତରି ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟେ ଯେ ରାଜ୍ୟ ନେଲେ ବଳେ, ଗୋବିନ୍ଦ ପାଦେ ଆଶ୍ରେ କରି ସେ ଆତତାୟୀ ଜନେ ମାରି। ପଞ୍ଚଭ୍ରାତାଏ ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁ ସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ।
ସୂତ ଉବାଚ, ପାଣ୍ଡବ ବଂଶ ରକ୍ଷା କରି କୁରୁବଂଶକୁ ନରହରି କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେନେ ବନସ୍ଥଳେ। ପାଣ୍ଡବେ ନିଜ ରାଜ୍ୟ ମଧ୍ୟେ କୃଷ୍ଣ ସ୍ଥାପିଲେ ରାଜପଦେ। ଭୀଷ୍ମଙ୍କ ତହୁଁ ଧର୍ମ ବାଣୀ ଯେବା କହିଲେ ଚକ୍ରପାଣି, ସେବାକେ ଶୋକ ମୋହ ଛାଡ଼ି ପ୍ରଜା ପାଳନେ ଚିତ୍ତ ବଢ଼ି। କୃଷ୍ଣର ତେଜେ ରାଜା ଗଣେ ସେବନ୍ତେ ଯୁଧିଷ୍ଠିର ଚରଣେ।
ସମୁଦ୍ର ଅନ୍ତ ଯାଏ ମହି, ଧର୍ମନନ୍ଦନ ଆଜ୍ଞା ବହି। ପ୍ରଜା ବଚନେ ମେଘମାଳ, ଭୂମିରେ ବରସନ୍ତି ଜଳ। କାମଧେନୁର ପ୍ରାୟ ମହି, ପ୍ରଜା କଳ୍ପିତେ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ଥାଇ, ଅନେକ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ, ସମୁଦ୍ର ରହିଲା ନିଶ୍ଚଳେ। ପର୍ବତେ ନିଜ ସ୍ଥାନେ ସ୍ଥିର, ଆବୃତ ଲତା ବନ ଘୋର।
ସର୍ବ ଔଷଧି ଫଳ ଯେତେ ଫଳନ୍ତି ପ୍ରଜାଙ୍କ ଆୟତେ, ପ୍ରଜାଙ୍କୁ ଆଧି ବ୍ୟାଧି କ୍ଲେଶ ନ ଲାଗେ ତାପତ୍ରୟ ତ୍ରାସ। ଧର୍ମନନ୍ଦନ ରାଜ୍ୟେ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ, ବନ୍ଧୁଙ୍କ ଶୋକ ଶାନ୍ତ କରି ସୁଭଦ୍ରା ପ୍ରିୟ କାମେ ହରି। ହସ୍ତିନାପୁରେ ହୃଷିକେଶ ଭାବେ ବଞ୍ଚିଲେ କେତେ ମାସ, ଦ୍ୱାରକା ଗମନେ ଉଦ୍ଯୋଗୀ ଯୁଧିଷ୍ଠିରଙ୍କୁ ଆଜ୍ଞା ମାଗି।
ଜଣ ଜଣକେ କରି କୋଳ, ସୁହୃଦ ପ୍ରେମ ବାକ୍ୟେ ବଳ। ରଥେ ବସିଲେ ବନମାଳୀ, ତୁଲେ ସକଳ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ, ରାଜାଏ ଆସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ମେଳେ, ଯୁଯୁତ୍ସୁ ଗୌତମ ତୁଲେ। ଧୌମ୍ୟ ସଙ୍ଗତେ ଭୀମ ଗଲା, ଉତ୍ତରା ନାରୀ ସଙ୍ଗେ ଥିଲା। କୃଷ୍ଣଙ୍କୁ ନମିଲା ଅନ୍ତରେ, ପ୍ରବେଶ କଲା ଅନ୍ତପୁରେ।
କୃଷ୍ଣ ବିରହେ ମନ ଛନ ସହି ନ ପାରି ହତ ଜ୍ଞାନ, କୃଷ୍ଣର ଭାବେ ଭାବ ବଢ଼ି ତା ସଙ୍ଗେ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ, ନ ଦେଖି ତାର ପଦ୍ମ ମୁଖ କାହିଁ ଲଭିବେ ଆତ୍ମସୁଖ। ନିରତେ କରନ୍ତି ଦର୍ଶନ ସ୍ନେହ ନିର୍ଭରେ ଆଲିଙ୍ଗନ, କୃଷ୍ଣକୁ କହନ୍ତି ବଚନ ଆବୋରି ଶୟନ ଭୋଜନ। ଏରୂପେ ଚିତ୍ତ ବୃତ୍ତି ଦେଇ ଚକ୍ଷୁ ପିଛଡ଼ା ନ ଚଳଇ, ତାହାର ସ୍ନେହେ ବଦ୍ଧ ହୋଇ ତାତ ଅନ୍ୟ ଚିତ୍ତ